ରାଜ୍ୟରେ ବିଗୁଡୁଛି ଆଇନ ଶୃଙ୍ଖଳା ସ୍ଥିତି। ଦିନ ଦ୍ୱିପହରରେ ହେଉଛି ହତ୍ୟା, ଦୁଷ୍କର୍ମ। ବିଜେଡିରେ ବଢୁଛି ଅପରାଧୀକରଣ, ନେତାଙ୍କୁ ଦିଆଯାଉଛି ସୁରକ୍ଷା। ଏଭଳି କିଛି ଅଭିଯୋଗ ଆଣି 3 ଦିନ ହେଲା ବିଜେପିର ଗର୍ଜନ। ଜିଲ୍ଲାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଜୋରଦାର ଆନ୍ଦୋଳନ ପରେ ଏବେ ରାଜରାସ୍ତାକୁ ଓହ୍ଲାଇଛି ଯୁବମୋର୍ଚ୍ଚା। ଆଜି ଭୁବନେଶ୍ୱର ରୁଚିକା ମାର୍କେଟଠାରୁ ପଦଯାତ୍ରା କରିବା ପରେ ବରମୁଣ୍ଡା ଛକରେ ବିକ୍ଷୋଭ ପ୍ରଦର୍ଶନ ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଦିନକ ପରେ ଆରମ୍ଭ ହେଉଥିବା ବିଧାନସଭାର ବଜେଟ୍ ଅଧିବେଶନରେ ମଧ୍ୟ ଏହି ପ୍ରସଙ୍ଗକୁ ଜୋରଦାର ଢଙ୍ଗରେ ଉଠାଇବ ଦଳ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣା, ତିର୍ତ୍ତୋଲ ବିଜେଡି ବିଧାୟକଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ, ବାଲେଶ୍ୱରରେ ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ, ବଢୁଥିବା ଦୁଷ୍କର୍ମ ଆଦି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବାକୁ ଯୋଜନା କରିଛି ବିଜେପି। ଦଳ ଅଭିଯୋଗ କରିଛି ଯେ ବିଜେଡିରେ ଅପରାଧୀକରଣ ବଢ଼ିବା ସହିତ ପୋଲିସ ଓ ପ୍ରଶାସନର ରାଜନୀତିକରଣ କରାଯାଉଛି। ତେଣୁ ରାଜ୍ୟ ସରକାର ବିରୋଧରେ ଗାଁ ଗାଁରେ ଜନଜାଗରଣ କରିବ ବିଜେପି। ସେପଟେ ରାଜ୍ୟରେ ଜଙ୍ଗଲରାଜ ଚାଲିଛି ବୋଲି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଗୁଣ୍ଡାଗର୍ଦ୍ଦିରେ ଲିପ୍ତ ଥିବା ନେତାମାନେ ବିଧାୟକ ଓ ମନ୍ତ୍ରୀ ହେଉଛନ୍ତି। ଏଠି ଆଇନର ଶାସନ ନାହିଁ କହି ସିଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶାନା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିଜେଡି ଏସବୁ ଅଭିଯୋଗର ଜବାବ ରଖିଛି।
ଆଜି ଓଡ଼ିଶାରେ କୌଣସି ଲୋକ ସୁରକ୍ଷିତ ନୁହେଁ। ଆପଣ ସୁରକ୍ଷିତ କି? ପୋଲିସ ମାହାଙ୍ଗାରେ ଟ୍ରିପଲ ମର୍ଡର କରିପାରେ। ପୋଲିସ ଆମ ମମତା ମେହେରକୁ ମାରିକରି ତାର ଯେଉଁ ମୁଖ୍ୟ ଆସାମୀକୁ ହତ୍ୟା କରିଦେଇପାରେ। ପରୀ ଘଟଣାରେ ଅନ୍ୟ ଲୋକମାନଙ୍କ ନାଁରେ କେସ୍ ଦେଇପାରେ। ନବ ଦାସଙ୍କର ଷଡ଼ଯନ୍ତ୍ରପୂର୍ଣ୍ଣ ହତ୍ୟାକାଣ୍ଡକୁ ଉଠେଇବୁ।
ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ସାରା ରାଜ୍ୟରେ ଜଙ୍ଗଲରାଜ ଚାଲିଛି। ଯିଏ ବ୍ୟଭିଚାରୀ, ଗୁଣ୍ଡାଗର୍ଦ୍ଦି କରେ, ବିଭିନ୍ନ ବ୍ୟବସାୟ ଚୋରାରେ କରେ, ସେଭଳି ଲୋକଙ୍କୁ ସେ ଏମଏଲଏ କରୁଛନ୍ତି, ମନ୍ତ୍ରୀ କରୁଛନ୍ତି ଏବଂ ଗୁଣ୍ଡା ଲଗେଇ ନିର୍ବାଚନ ଜିତୁଛନ୍ତି।
ଆଇନ ଶୃଙ୍ଖଳା ବ୍ୟବସ୍ଥା ଗୋଦରିଲୋ ନିଜ ଗୋଡ଼କୁ ଅନା, କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ଯେଉଁଠି ତାଙ୍କର ଶାସିତ ଅଛି, ଦେଖନ୍ତୁ କ୍ରାଇମ୍ ବଢ଼ି ବଢ଼ି ଚାଲିଛି, କ୍ରାଇମ୍ର ଯେଉଁ ହୋରାଇଜନ୍ ବି ବଢ଼ୁଛି, କିନ୍ତୁ ତାକୁ କଟେଲ କରିବା ସେଇଟା ଆମର ପ୍ରାଥମିକତା। ତେଣୁ ତାକୁ ସେଥିରେ ସଜେସନ୍ କ'ଣ ଅଛି ଦିଅନ୍ତୁ। ସିଏ ଏକ ରାଜନୈତିକ ଦଳ, ତାଙ୍କର ଅଧିକାର ଅଛି ଆନ୍ଦୋଳନ କରିବା ପାଇଁ।
ସେପଟେ ନବ ଦାସ ହତ୍ୟା ଘଟଣାରେ 22 ଦିନ ପରେ ବି ଷଡ଼ଯନ୍ତ୍ରର କାରଣ ସାମ୍ନାକୁ ଆସିନଥିବାରୁ ବିଜେଡି ସରକାର ଉପରେ ବର୍ଷିଛି ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି, ନବ ଦାସ ହତ୍ୟାକାଣ୍ଡକୁ ଚାପି ଦେବାକୁ ରାଜ୍ୟ ସରକାର ଓ ପୋଲିସ ଷଡ଼ଯନ୍ତ୍ର କରୁଛନ୍ତି। ନବ ଦାସ ହତ୍ୟାକାରୀ ବିଜେଡି ଦଳ ଭିତରେ ରହିଥିବା ସାଂଘାତିକ ଅଭିଯୋଗ କରିଛି ବିଜେପି। ଏହି ହତ୍ୟାକାଣ୍ଡରୁ ନଜର ହଟାଇବା ଲାଗି ବିଜେଡି ଚେଷ୍ଟା କରୁଛି, ସେଥିପାଇଁ ବିରୋଧୀ ଦଳ ନେତାଙ୍କୁ ବିବାଦ ଭିତରକୁ ଟାଣୁଛି ବୋଲି ଅଭିଯୋଗ କରିଛି।
ପୋଲିସ ଏବଂ ପ୍ରଶାସନ ଏବଂ ରାଜ୍ୟ ସରକାର ମନେ ହେଉଛି ଯେ ଏଇ ଘଟଣାରୁ ନଜର ହଟେଇବା ପାଇଁ, ଏଇ ଘଟଣାକୁ ଡାଇଭର୍ଟ କରିବା ପାଇଁକି, ଏଇ ଘଟଣାକୁ ଚାପି ଦେବା ପାଇଁକି ଗୋଟେ ଷଡ଼ଯନ୍ତ୍ର ରଚୁଛନ୍ତି।
ଜଣଙ୍କ ମୃତ୍ୟୁକୁ ନେଇକି ରାଜନୀତିକରଣ କରାନଯାଉ। ନବ ଦାସ ଆମ ଦଳର ଜଣେ ଟାଣୁଆ ନେତା ଥିଲେ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ତାଙ୍କର ମୃତ୍ୟୁ ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଇନକୁ ଠିକ୍ ବାଟରେ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଗକୁ ସାଧାରଣ ନିର୍ବାଚନ ଥିବାରୁ ବିଜେପି ବିଜେଡି ଭିତରେ ଲଢ଼େଇ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହା ଆଗକୁ କେଉଁ ରୂପ ନେଉଛି ଓ ଏଥିରୁ କେଉଁ ଦଳକୁ କେତେ ଫାଇଦା ମିଳିବ ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।